ହେଁ?
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଇହାଦେ ହେଇଗଲାନ ରାତିର 8:30। ଆଉ ଇଟା ମୁଇଁ ଯାଇଥିଲି ବଜାର ଆଡ଼େ, ତ କାଣା କାଣା ସାମାନ ଆନିଛେଁ ଯେ ଆପଣମାନଙ୍କୁ ଦେଖାମି, ଚାଲୁନ୍। ଆଉ ଇଟା ନୁଆଁଖାଇ ଲାଗି ସବୁ ଘିନିକରି ଆନିଛୁଁ ଘରକେ ନେବାର୍ ଲାଗି। ତ ଇଟା ପ୍ୟାକିଂ ବି କର୍ମି, ବେଲେ କାଲ୍‌କେ ସକାଲୁ ଆସବେ ମୋର୍ ଶ୍ୱଶୁର, ତ ନେଇକରି ଯିବେ ସାମାନ ପତର ସବୁ। ଆଗରୁ ଆଏସନ୍ ଆଉ ନେଇ ଯାଏସନ୍, ଆର୍ ଆମେ ତ ବାଇକ୍‌ରେ ଯାଏସୁଁ ବେଲେ କିନି ସବୁ ଜିନିଷ୍ ଧରି ନି ହୁଏ, ବେଲେ ତାହାକୁ ଏଟା ଡାକି ଦେସୁଁ ବେଲେ କିନି ଆସିକରି ସେ ନେଇକରି ପଲାସନ୍ ସକାଲୁ ସକାଲୁ। ତ ଆଉ ବି କାଣା କାଣା ନେବାର୍ ଅଛି, ସେଟା ବି ସକାଲୁ କିନିକରି ଆନଲେ ନେବେ, ବେଲେ ଗ୍ରୋସରୀ ଆଉ ପନିପରିବା ଏନ୍ତା କାଣା କାଣା। ତ ଇଟା ଯେତେ କପଡ଼ା ଲତା ସବୁ ଘିନିକରି ଆନିଥିଲି, ତ ଇଟା ଗୁଟେ ସ୍କ୍ରିନ୍ ଆନିଛେଁ ଦେଖୁନ୍, ଡୋର୍ ସ୍କ୍ରିନ୍ ମାନେ ହେଟା। ଆଉ ହେଟା ଆମର୍ ଘରଟା ଗାଁରଟା ଖରାପ ହେଇଗଲାନ, ବେଲେ ଗଲା ବର୍ଷ ନେଇଥିଲି ବେଲେ ସେଟା ଖରାପ ହେଇଗଲାନ, ତ ହେଟା ଫେର୍ ଘିନିକରି ଆନଲି ତିନିଟା। ତ ହେ ଏନ୍ତାଟା ହେ ଡିଜାଇନର ଦେଖେଇ ଦଉଥିଲି ଆପଣମାନଙ୍କୁ। ଏଟା ସବୁ ଇଟା ଇହାଦେ ପ୍ୟାକିଂ କରମି ଆର୍ ରଖିଦେମି ସବୁ। ଆଉ ଇଟା ଦେଖୁନ୍, ଆମର୍ ନିନି ଗୁଟେ ଅଛନ୍, ମୋର୍ ଝିଆରୀ ଗୁଟେ, ତ ତାକର୍ ଲାଗି ଇଟା ଆନି ଦେଇଛେଁ। ତ ଭଲ୍ ତ ଦିଶୁଛେ, ବାକି ଲାଗ୍ବା କି ନି ଲାଗେ, କେନ୍ତା ହେବା କାଣା ହେବା ଯେ ମୁଇଁ ଜାନି ନି ପାରବାର୍। ପତଲା ଅଛନ୍ ତ ଲାଗ୍ବା ବାଗି ଲାଗୁଛେ। ଆଉ ହେଟା ମିନି ସ୍କର୍ଟ ଏ, ବେଲେ ହେଥିର୍ ଲାଗି ଲାଗ୍ବା ବାଗି ଲାଗୁଛେ ମତେ। ପିଙ୍କ କଲର୍ ଗୁଟେ ଯେନ୍ଟା ଥିଲା କିନି, ହେଟା ଟିକେ ବେଶୀ ଛୋଟ୍ ଥିଲା। ଆଉ ଇଟା ଅରେଞ୍ଜ କଲର୍ ଏ, ଭଲ୍ ଦିଶୁଛେ ବାକି ଭଲ୍ ଲାଗ୍ବା। ଆଉ ତାରପରେ ଇଟା ଦେଖୁନ୍ ପ୍ୟାଣ୍ଟ, ଇଟା ଜିନ୍ସ ମୋର୍ ଦିଅରର୍ ଲାଗି। ପହେଲା ତ ନିନିର୍ ଲାଗି ଗଲା, ତାରପରେ ଇଟା ମୋର୍ ଦିଅରଟା ବାହାର କରଉଛେଁ। ତ ଇ ଉପରଟା ହେଟା ମୋର୍ ଦିଅରଟା। ଆଉ ବେଶୀ ଖୁଲା ଖୁଲି ନାଇଁ କରବାର୍ ନ, ଆପଣମାନେ ଉପରୁ ଉପରୁ ଦେଖିଦଉନ, କେତେ ଖୁଲମି ବୋଇଲେ ଫେର୍ ଚଉତା ଲାଗ୍ବା, ତ ହେଥିର୍ ଲାଗି ନ ନି ଖୁଲି। ଆଉ ଇଟା ଗୁଟେ ବାପା ଲାଗି ଆନି ଦେଇଛୁଁ ଆମର୍, ବେଲେ ମୋର୍ ଶ୍ୱଶୁର ଲାଗି ସାର୍ଟ ଗୁଟେ ନେଇ ଦଉଁ ବେଲେ ହଜବେଣ୍ଡ, ବେଲେ ହେଟା ଗୁଟେ ଧରିଛେଁ, ପିନ୍ଧବେ କି କେନ୍ତା କରବେ କି ଜାନୁ। ଆଉ ସାଇଜ୍ ମାନେ କିନି କାହାର କାହାକେ ଲାଗ୍ବା ନି ଲାଗେ ସେଟା କି ଜାନୁ ବୁଆ, ମୁଇଁ ଜାନି ବି ନି ପାରବାର୍, ଆନିଛୁଁ ତ। ଆଉ ଇଟା ଦେଖୁନ୍, ଆମର୍ ଶ୍ୱଶୁରର୍ ଲାଗି, ମୋର୍ ବାପା ଲାଗି ଧୁତି, ଯେନ୍ ଯଥା ବୋଲସନ୍ ହେଟା, ଯେନ୍ ଜୁଡ଼ ଦୁଇଟା ଜଏଣ୍ଟ ହେଇଥିସି ଯେ ହେଟା ଦୁକାନ ବାଲାକେ କଟେଇ କରିଥିଲି ମୁଇଁ। ତାର୍ ଗାମଛା ଆଉ ଧୁତି ଗାମଛା ହେଟା ଆମର୍ ବାପାର୍ ଲାଗି ସାର୍ଟ ଆଉ ଧୁତି ଗାମଛା ହେଟା ହେଇଗଲା। ଆରୁ ଆଗରର୍ ଭିଡିଓରେ ତ ଆପଣମାନେ ଦେଖିଛନ୍, ମୋର୍ ଶାଶୁ ମାର୍ ଲାଗି ସମ୍ବଲପୁରୀ ଶାଢ଼ୀ ଆନିଥିଲି, ସେଟା ଗଲା ଭିଡିଓରେ ମୁଇଁ ଦେଖେଇଛେଁ। ଯେନ୍ମାନେ ନାଇଁ ଦେଖବାର୍ ତ ଦେଖି ପକାବେ ଯାଇକରି। ଆଉ ଇଟା ଦେଖୁନ୍, ହଜବେଣ୍ଡ ତାକର୍ ଲାଗି ଆନିଛନ୍ ଟି ସାର୍ଟ ଗୁଟେ। ତ ହେଥିର୍ ଭିତରେ କିନି ହେ ବେଗ୍ ଭିତରେ ହେଟା କାଣା ଫେନ୍ସି ସାମାନ ମୁଇଁ ଆନିଥିଲି ବେଲେ ସେଟା ଥିଲା ଯେ ହେଟା ଫେର୍ ରଖିଦେଲି ବାହାର କରି କରି। ଆଉ ତାରପରେ ଆଉ କାଣା ଅଛି ଦେଖମା। ଆଉ ଇଟା କିନି ଆଦର୍ଶରଟା ପ୍ୟାଣ୍ଟ ଆଉ ସାର୍ଟ। ଇଟା ଆଦର୍ଶର ପ୍ୟାଣ୍ଟ, ଜିନ୍ସ। ଆଉ ଇଟା କିନି ସବୁ ଗୁଟେ ଦିନେ ନି ଆନି, ଦିନେ ଦିନେ କରି, ଦିନେ ଦିନେ କରି ଯାଇକରି ଆନିଛୁଁ। ଇଟା କିନି ଇହାଦେ ମୁଇଁ ପ୍ୟାକିଂ କରମି ବୋଲିକରି ଇଟା ବାହାର କରିଛେଁ ସବୁକେ ଏକା ସାଙ୍ଗେ ଗୁଟେ ବ୍ୟାଗ୍‌ରେ। ଆଉ ଇଟା ଆଦର୍ଶର ଟି ସାର୍ଟ ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଦର୍ଶରଟା ତ ଖୁଜି ଖୁଜି ଅଥା ହେଇଗଲୁ, ବାକି କଲରଟା ଭଲ୍ ଲାଗୁଛେ, ଦୁଇ ଭାଇ ଭଉଣୀରଟା ମ୍ୟାଚିଂ ହେଇଯାଇଛେ ବାଗିର୍ ଲାଗୁଛେ ଏଟା, ଇହାଦେ ମୁଇଁ ଦେଖୁଛେଁ। ନିନିଟା ବି ହେନ୍ତା କଲର୍ ଆରୁ ହେତାଟା ବି ହେନ୍ତା କଲର୍। ଆଉ ଇଟା ହଜବେଣ୍ଡଙ୍କର ଜିନ୍ସ। ଆଉ ସମସ୍ତଙ୍କର ଜିନ୍ସ ସମାନ ବାଗି ଲାଗୁଛେ, ମୁଇଁ ଇହାଦେ ଦେଖୁଛେଁ ଯେ ଜାନୁଛେଁ। ଆଉ ହେତେବେଲେ ଅନୁମାନ ନି କରୁଥାଇ, ସବେ ସେ ବ୍ଲୁ କଲରଟା ଆନିଛନ୍ ନ। ରେ ବୁଆ, ମ୍ୟାଚିଂ କରବେ ହେବା। ତାରପରେ କିନି ଇଟା ସବୁକେ ରଖିଦେମା ବେଗ୍‌ରେ ପ୍ୟାକିଂ କରି କରି। ଆଉ ତାରପରେ ଆଜି କିନି ଇ ବ୍ଲଗ୍‌କେ ଇଟା ମୁଇଁ ଫେର୍ 2 ଦିନ କଣ୍ଟିନ୍ୟୁ କରିଛେଁ। ତ ଇଟା କିନି ଗୁରୁବାର ଆଉ ଶୁକ୍ରବାର, ତାର୍ ମାନେ 5 ଆଉ 6 ତାରିଖର ବ୍ଲଗ୍‌ଟା ଇଟା। ତ 5 ତାରିଖର ରାତିର ଭିଡିଓ ଇଟା। ତ ଫେର୍ 6 ତାରିଖର ସକାଲର ଭିଡିଓକେ ମୁଇଁ ଇ ଗୁଟେ ବ୍ଲଗ୍‌ରେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଇଟା ଇ ପ୍ୟାଣ୍ଟ ଯେନ୍ ଦେଖୁନ୍, ଇଟା ଆଦର୍ଶର ଲାଗି ଅନା ହେଇଥିଲା, ଟ୍ରାଉଜର ଗୁଟେ ଇଟା। ଆଉ ଗୁଟେ ଅନା ହେଇଥିଲା, ଦୁଇଟା ଅନା ହେଇଥିଲା, ସେଟା କେବୁ ସେ ପିନ୍ଧି ସାରିଲାନ ବୋଧେ, ବାହାର କରି କରି ତ ନି ଥାଇ ହେଥିରେ। ତ ଇ ସ୍କ୍ରିନ୍ ମାନେ କେନ୍ତା ଲାଗୁଛେ ଯେ ଆପଣମାନେ ମତେ କମେଣ୍ଟରେ ବତାବେ। ମତେ ଭଲ୍ ଲାଗଲା, ଶସ୍ତା, ସୁନ୍ଦର, ମଜବୁତ, ବେଶୀ ରେଟ୍ ବି ନି ନେଇ ହେଟା, 300 ଲେଖାନ୍ ନେଇଛେ, ତ ବଢ଼ିଆ ହେଲା। ଆଉ ତାପରେ ଦେଖୁନ୍, ଇଟା ନେକ୍ସଟ ଦିନର ମର୍ଣ୍ଣିଂରୁ ଟାଇମ୍ ହେଇଯାଇଥିବା 7:30ରୁ 8 ବଜେ ଭିତରେ, ଆଉ ଆମେ ବାହାରିଛୁ ମାର୍କେଟ ଆଡ଼େ।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ମୁଇଁ ବାହାରିଛେ ଏଇଟା ମାର୍କେଟ ଆଡ଼େ।
ତ ଆଇଲୁ ଇଟା ଅଧା ବାଟେ ଆଉ ପେଟ୍ରୋଲ ଭରବାର୍ ଲାଗି ଯାଇଛନ୍ ହଜବେଣ୍ଡ। ତ ନୁଆଁଖାଇ ଲାଗି ହାଟ ବାଟ କରି ଯାଇଛୁଁ ଆଜକା, ତୁନ୍ ଶାଗ୍, ଗ୍ରୋସରୀ। ତ ଚାଲୁନ୍, ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଟିକେ ପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି।
ତ ଇଟା ଦେଖୁନ୍, ପହଞ୍ଚି ଆସିଲୁନ ଆମର୍ ଡେଲି ମାର୍କେଟ ନିକେ। ଆଉ ଇଟା କିନି ଯେନ ଥାନା ଅଛି କିନି, ଟାଉନ ଥାନା, ତ ଟାଉନ ଥାନାର ସାମନେ ଏକା ଡେଲି ମାର୍କେଟଟା ବସି। ଇ ସାଇଡ୍କେ ଦେଖୁନ୍, ଇଟା ଗାର୍ଲସ ହାଇସ୍କୁଲ ଅଛି ଇଟା। ଆଉ ଗାର୍ଲସ ହାଇସ୍କୁଲ ଆଉ ପିପଲାନି ଯେନ୍ ଲେଖା ହେଇଛି କିନି, ମଝିରେ ଏକା ଡେଲି ମାର୍କେଟଟା ବସି ଭିତରେ। ତ ହଜବେଣ୍ଡ ଯାଇଛନ୍ ସ୍କୁଟି ରଖବାର୍ ଲାଗି ସିଆଡ଼େ ଥାନା ନିକେ। ତ ମୁଇଁ ହେଟା ଟିକେ ଅଟକିଥିଲି ହେନ, ତ ଭିଡ଼ିଓ ଟିକେ ବନେଇ ପକାଲି। ତ ଚାଲୁନ୍, ମାର୍କେଟ ଭିତରକେ ଯିମା, କାଣା କେନ୍ତା କେନ୍ତା ମିଲୁଛି ଦେଖମା। ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍ ଆପଣମାନେ।
କ୍ୟାପ୍ସିକମ୍ କେତେ କରିଛ?
ପା 30 ଟଙ୍କା। ଅଧା କେଜି 50 ଟଙ୍କା।
ଅଧା କେଜି 50। ବାଇଗଣ, ବାଇଗଣ ଦେଖମା। ବାଇଗଣ କେତେ କରିଛ? ଆଉ ଟମାଟୋ? ବାଇଗଣ 50, ଟମାଟର 30। ଏ ବୁଆନି ମଗମଗେଇ ଯାଉଛି, କାଣା ବନଉଛୁ? ଲେସୁନ କେତେ ଅଛି ଗୋ? ଲେସୁନ ପାଏ 100। ସବୁ କାଏଁ?
ଏଇଟା 80।
ଏଇଟା 80। ଆଉ ଏଇଟା?
ଏଇଟା 100, ଏଇଟା 120।
100 ଲେଖା, ଲେସୁନ 100 ବୋଲଛେ। ଆର୍ ଗୁଟେ 120 ହେଲା। ମରିଯିବ। କୁକୁର କେନ୍ତାରା, କୁନ୍ଦୁରୁ କେନ୍ତାରା ବୋଲଛେ ମତେ। ଆଉ ଦେଖ। ସାରୁ କେତେ ପଇସା?
ସାରୁ 50।
50? କିଲୋ 50। ଏ ସେ ସାରୁ ଯେ 40 ଟଙ୍କା କି ଅଧା କିଲୋ ବେଲା। ହେ ନୁହେଁ, ବାଟା ଯେନ୍ ଥିଲା, ଶଙ୍ଖ ସାରୁ ବେଲା। କାଏ ସାରୁ? ଶଙ୍ଖ ସାରୁ। ନାଇଁ, ନାଇଁ, ଅଛି। ଆଲୁ, ପିଆଜ। କଣ?
ହ୍ୟାଲୋ।
ବାଇଗଣ କେତେ ଗୋ? ବାଇଗଣ 40। ବାଇଗଣ 40 ବଏଲା। ସେଠି ଆମେ ନାଇଁ ଖାଉ ଗୋ। ବାଢ଼ୁନ୍ କେତେ ଲେଖାନ୍ ଗୋ?
ଏଟା ଅଛି, ଏଟା 100।
ଓହୋ।
ଏଟା 100 ବୋଲଛୁ, 90 ଲେଖା ନେଲେ।
ଏଟା ବାନ୍ଧି ଦେଇଛ ଯେ 80 କରିଛ କାଏ?
ନାଇଁ, ନାଇଁ। ଏଟା 80, ଏଟା 100।
ମାଗୋ। ନା ଗୋ ମା, ଆମେ ନା ଦମା। ତୁଲା, ବଗା, ଚୁପା।
ଆଉ ତାରପରେ ଇଟା ଦେଖୁନ୍ କିନି, ଘରକେ ପଲେଇ ଆସିଥିଲି ନ ମୁଇଁ ବଜାରୁ। ଆରୁ ଆସ୍ଲୁଁ କି କିନି ଆମେ ଘରକେ ପହଞ୍ଚିଲୁଁ, ଆରୁ ସେ ମୋର୍ ଶ୍ୱଶୁର ବି ଘରକେ ପହଞ୍ଚିଲେ। ବୋଇଲେ ଫେର୍ ଏଇଟା ଟିଫିନ୍ ଟୁଫିନା ତ ମୁଇଁ କିଛି ବନେଇ କରି ନି ଯାଇଥାଇ, ଆନିକରି ଆସ୍ମୁ ବୋଲି ଭାବୁଥିଲୁ ବେଲେ କିନି ବାଟେ ଯେନୁ ଆମେ ଆନସୁଁ କିନି ଟିଫିନ୍, ସେ ଦୁକାନ ମାନେ ସବୁ ବନ୍ଦ କରିଥିଲେ ନ। ଗଣେଶ ପୂଜା ଆର ଦିନ ଅଛେ ବୋଇଲେ ସବୁ ସଫା ସୁତର, ଆଉ ଛୁଟି ମାନେ ସବେ ପଲେଇ ଯିବେ କିନି, ମିସ୍ତ୍ରୀ ମାନେ ଯେତେ ବରା ପକଡ଼ି ବନାସନ୍, ତ ଆଉ କାଣା ଦୁକାନ ଖୁଲବେ।
ତ ନୁଆଁଖାଇ ଲାଗି ସବେ ଗାଁ ଯିବେ ବୋଇଲେ ବନ୍ଦ କଲିନ। ତ ନାଇଁ ମିଲଲା କିଛି ବାଟେ ବେଲେ କିନି ଫେର୍ ହେଟା ଆଇଲୁ ଆରୁ କିନି ଟିଫିନ୍ ବନାସି ବୋଇଲି, କାଣା ହେଲେ ଜଲ୍ଦି ଜଲ୍ଦି ବନାମି ବୋଇଲି, ଆଉ ହେଟା ପକଡ଼ି ଟିକେ ଛାନି ପକଉଛେଁ ଆରୁ ଦେଇଦେବି ବାପା ଘରକେ ଖାଇବାର୍ ଲାଗି, ଆରୁ ଆମେ ବି ଖାଏମୁ। ତ ହେଟା ଚଟନି ଫେର୍ ବାହାର କରେଇଛେଁ ବାଟମି ବୋଲିକି, ଟମାଟର ହେଟା ଗିନାଥି ସିଆଡ଼େ ଅଛି ଦେଖୁନ୍। ଆଉ ମତେ ପୁରା କିନି ଖରାରେ ଅଥା ଲାଗିଯାଉଥିଲା। କେନ୍ତା ହେଲା ଯେ ମୋର୍ ଦିହି ଟିକେ ଭଲ୍ ନାଇଁ ରହୁଛେ ଇଟା। ଟିକେ କାମ୍ ଯଦି ଜହ ହେଇଯିବା କିନି ବେଲେ ଅଥା ଅଥା ଲାଗିଯାଉଛେ। ତ ଯେନ୍ ହରବର ତରବର ଭୋକଟେ ଲାଗୁଥାଏ ଯେନେ କହନ, ଫେର୍ ଆଇଲି ଆନ୍ ସବକିର ଲାଗି ପକଡ଼ି ବନାଲି, ସବକେ ଖାଇବାର୍କେ ଦେଲି, ତାପରେ ଯାଇକିରି ମୁଇଁ ଖାଏମି। ତ ଇଟା ଦେଖୁନ୍, ଖାଇ ଖୁଆ ସାରିଲେନ ମୋର୍ ଶ୍ୱଶୁର, ଆର୍ ଇଟା ଫେର୍ ବାହାରଲି ସାମାନ ପତର ସବୁ ଧରିକିରି। ବସ୍ତା ଥି ବସ୍ତି ହେଇଛି ହେଟା ଗ୍ରୋସରୀ ଆଉ ପନିପରିବା, ଆଉ ବେଗ୍ରେ ହେଟା ସେ କପଡ଼ା ଲତା ଯାହା ଥିଲା କିନି ସବୁ ହେଟା ଭରଲି ଆରୁ ହେଟା ବାହାରଲିନ। ତ ଏଇଟା ଗାଡ଼ିରେ ଲଦୁଛନ୍ ଆଉ ଗାଡ଼ିରେ ଏକା ଆଏସନ୍ ନ, ଆଉ ହେଥିର୍ ଲାଗି ସୁବିଧା ହେସି। ତ ଧରିକିରି ଏଇଟା ସବୁ ପଲାବେ। ଆଉ ସିଆଡ଼େ ଗୋଟେ ହେଟା ସବଜି ବାଲା ଆଇଥିଲା, ତ କାଣା କାଣା ହେଟା ବିକି ଆନିଥିଲା, ତ ଘିନୁଛନ୍ ସବେ ଆମର ଇନ ଭଡ଼ା ରହେସନ୍ ଯେତ୍କି। ତ ଏଇଟା କିନି ଆଦର୍ଶ ଆଉ ତାର୍ ବାପା କରି ଯାଇଛନ୍, ହେଟା ବାନ୍ଧି ବୁନ୍ଧା ଲାଗୁଛନ୍ ସବୁ ସାମାନ ପତର। ଆଉ ତାପରେ ବାପା ଘରକୁ ବଟେଇ ବୁଟା ଦେମା, ଆଉ ତାପରେ ଫେର୍ ଅଲଗା କାମ ଯାହା ଅଛି କର୍ମା। ତ କାଲ୍କେ ଫେର୍ ଗଣେଶ ପୂଜା ହେବା, ଆଉ ଆମେ ବି ପରଦିନକେ ନୁଆଁଖାଇ ବୋଇଲେ କାଲ୍କେ ଆମେ ବି ପଲାମୁନ ଗାଁକେ। ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କର୍ମାନ। ମୁଇଁ ଇଟା ଉପରୁ ଠିଆ ହେଇକରି ଦେଖୁଥିଲି ବାପା ଘରେ ଯାଇ ସାରନ୍ ଆରୁ ଖାଇମି ବୋଲିକରି ହେଟା ଅଟକିଥିଲି, ନି ଖାଇତେ ତାଲି। ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କର୍ମାନ। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଯେ। ଆଉ ସମ୍ବଲପୁରୀ ଶାଢ଼ୀ କେନ୍ତା ଆଣିଥିଲି ଯେ ଯେନ୍ମାନେ ନାଇଁ ଦେଖବାର୍ ତ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଥିମି ତାର୍, ତ ଆପଣମାନେ ଯଦି ଚାହିଁବେ ଦେଖିପାରବେ। ଗଲେ ଆମର ବାପା ସାମାନ ପତ୍ର ସବୁ ନେଇକରି ପଲାଲେ। କାଲ୍କେ ଆମେ ଯିମୁ ସକାଲେ ନୁଆଁଖାଇ। ଗରମ ହେଇଯାଉଛି ରେ ବୁଆ।